କୋଭିଡ୍ ଟୀକା ନେବା ପାଇଁ ଲୋକମାନଙ୍କ ଭିଡ଼, କୌଣସି କଟକଣା ନାହିଁ ଟୀକା କେନ୍ଦ୍ରରେ। ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକା ପାଇଁ ଶହ ଶହ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଛି। ନା ଅଛି କୋଭିଡ୍ କଟକଣା, ନା ଅଛି ସାମାଜିକ ଦୂରତା। ଏ ଦୃଶ୍ୟକୁ ଦେଖିବା ପରେ ଲାଗୁଛି ଯେମିତି କରୋନା କମାଇବା ପାଇଁ ନୁହେଁ, ବଢ଼ାଇବା ପାଇଁ ଏ ବ୍ୟବସ୍ଥା କରାଯାଉଛି। ତେବେ କିପରି ରହିଛି ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୃଶ୍ୟ, ଆସନ୍ତୁ ଦେଖିବା। ଭୋର 5ଟା ସମୟରୁ ମେଡିକାଲ ପରିସରରେ ଲମ୍ବା ଲାଇନ୍ ଲାଗିଥିଲା। କଟକ ପାରାଦୀପ ମେନ୍ ରୋଡ ରାସ୍ତା ଉପର ଯାଏ ପାଖକୁ ଲାଗି କୋଭିଡ ସେଣ୍ଟର। ଟୀକା କେନ୍ଦ୍ରର ଲାଇନରେ ବି ଭୁଲବଶତଃ କରୋନା ପରୀକ୍ଷା କରିବାକୁ ଆସିଥିବା ବ୍ୟକ୍ତି ଛିଡ଼ା ହୋଇଥିବାର ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଶାସନିକ ସ୍ତରରେ ଲୋକମାନଙ୍କ ପାଇଁ ଟୀକା ନେବା ପାଇଁ ହେଉ କିମ୍ବା କୋଭିଡ ଟେଷ୍ଟ ପାଇଁ ଆସୁଥିବା ଲୋକମାନଙ୍କ ପାଇଁ ହେଉ, ସେମିତି କିଛି ପଦକ୍ଷେପ କି ଲୋକମାନଙ୍କୁ ସଚେତନ କରିବା ଦେଖିବାକୁ ମିଳିନଥିଲା। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।